ମୋ ନାଁ ହେଉଛି ଘନଶ୍ୟାମ ଦାସ, ନାଟ୍ୟଶାସ୍ତ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀ। ଗୁରୁ ବ୍ରଜକିଶୋରଙ୍କ ମଲ୍ଲିକଙ୍କ ଦ୍ୱାରା ନୃତ୍ୟ ନିର୍ଦ୍ଦେଶନାରେ ଆମେ ଆଜି ପରିବେଷଣ କରୁଥିଲୁ। ଏ ଯେଉଁ ଆମର ବ୍ରହ୍ମଚାରୀମାନେ ଆସିଥିଲେ, ନାଟ୍ୟଶାସ୍ତ୍ରଟା ହେଉଛି ଆମର ୟୁନିଟ୍ 7, ଭୁବନେଶ୍ୱର ୟୁନିଟ୍ 7ରେ ସେଇ ଯେଉଁ ପିଲାମାନେ ଆମର ଶିଖୁଛନ୍ତି ବା ଭଉଣୀମାନେ ଶିଖୁଛନ୍ତି, ସମସ୍ତେ ସେଇ ନାଟ୍ୟଶାସ୍ତ୍ରର ଭୁବନେଶ୍ୱର।
ଆଜି କ'ଣ ଏଠି ଚାଲିଛି, ଆୟୋଜନ ଚାଲିଛି, ଆପଣ ଆସୁଛନ୍ତି?
ଏଠି ଆଜି ଆମର ବ୍ରହ୍ମଚାରୀମାନଙ୍କର ଗୋପାଳ ଭେଟ ହେଉଥିଲା। ସବୁ ଗୋପାଳମାନେ ଆସିଥିଲେ। ଗୋପାଳମାନେ ମୂର୍ତ୍ତି ଆମର ଯେଉଁ ଗୋପାଳ, ଆଣ୍ଠୁଆ ଗୋପାଳ, ଏବଂ ସମସ୍ତ ବ୍ରହ୍ମଚାରୀ ଆଉ ବ୍ରହ୍ମଚାରିଣୀମାନେ ଆସିଥିଲେ ଆଉ ବୈଷ୍ଣବ ପରିବାର ଆସିଥିଲେ। ଏଠି ଭୋଜି ଭାତ ହେଉଥିଲା, ପ୍ରସାଦ ସେବନ, ଭୋଜି ତ କହିଲେ ଭୁଲ ହେଇଯିବ, ପ୍ରସାଦ ସେବନ ସମସ୍ତଙ୍କର ଚାଲିଥିଲା। ଏ ଯେଉଁ ଆନନ୍ଦ ମହଲ, ଏ ଗୋଟେ ହେଉଛି ନୃତ୍ୟ ପରମ୍ପରା, ଏ ହେଉଛି ଗୋଟେ ଆନନ୍ଦ, ଏ ହେଉଛି ଶରୀରର ଗୋଟେ ଉନ୍ମାଦ, ଯେଉଁ ଉନ୍ମାଦ କି ଗୋଟେ ପ୍ରେମ ଲାଗେ, ଯେଉଁଟା ଭଗବାନଙ୍କ ପାଖରେ ଏମାନେ କ'ଣ ଲାଗେ ନା ହେଉଛି ଆତ୍ମତୃପ୍ତି ଲାଗେ, ଭଗବାନ ପାଖରେ ଲୀନ ହେବା ଶକ୍ତି ସହିତ ସମାନ। ତେଣୁ ଆମେ ଯେଉଁ ନୃତ୍ୟ କରିଥିଲୁ, ନୃତ୍ୟଶିଳ୍ପୀମାନେ ପ୍ରଥମେ କରିଥିଲୁ ହେଉଛି କ'ଣ ନା ଜୟ ଜଗନ୍ନାଥ କରିଥିଲୁ, ସେ ଜଗନ୍ନାଥଙ୍କର ଗୀତା ପଣ୍ଡା ଉପରେ। ଏଇ ଯେଉଁ ଗୀତା ପଣ୍ଡା ଗୁରୁ ବ୍ରଜକିଶୋରଙ୍କର ନୃତ୍ୟ ନିର୍ଦ୍ଦେଶନା, ସଚି ମହାନ୍ତିଙ୍କର ଲେଖା। ତେଣୁ ଏଇ ନୃତ୍ୟ ଆମର ନାଟ୍ୟଶାସ୍ତ୍ର ସମସ୍ତ ନୃତ୍ୟଶିଳ୍ପୀମାନେ ପରିବେଷଣ କରୁଥିଲେ।
କେତେ ବର୍ଷ ହେଲା ଏମିତି ଚାଲେ ଆପଣଙ୍କର?
ଆମ ଅନୁଷ୍ଠାନ ମିନିମମ୍ ହେଲାଣି 15 ବର୍ଷ ହେଲାଣି। ଆମେମାନେ ନାଚିଲୁଣି ତ 25 ବର୍ଷ ହେଲା ନାଚିଲୁଣୁ। ଅଲଗା ଅନୁଷ୍ଠାନରେ ଅଲଗା ଗୁରୁମାନଙ୍କଠୁ ଶିଖୁଥିଲୁ, ତାପରେ ଏବେ ସେଠିକି ଯାଇକି ଶିଖୁଛୁ।
କୃଷ୍ଣଙ୍କ ନାଁ କ'ଣ ପାଇଁ ଆଣ୍ଠୁଆ ଗୋପାଳ ରହିଲା?
ପିଲାବେଳରୁ ଯେଉଁ ବାଲ ଗୋପାଳ ଅଷ୍ଟମୀ ଯେତେବେଳେ ଆମେ ଜନ୍ମ ହେଉଥିଲେ, ସେ ଆଣ୍ଠେଇକି ଯାଉଥିଲେ। ତେଣୁ କୃଷ୍ଣଙ୍କର ବାଳ ମାନେ ବାଳକ ଅବସ୍ଥାଟାକୁ ବାଳ ଗୋପାଳ କୁହାଯାଏ ବା ବାଲ ଗୋପାଳ କୁହାଯାଏ।